ପଛକୁ।
ମୁର୍ଦାବାଦ, ମୁର୍ଦାବାଦ।
ସୋନିଆ ଗାନ୍ଧୀ ମୁର୍ଦାବାଦ, ସୋନିଆ ଗାନ୍ଧୀ ମୁର୍ଦାବାଦ, ରାହୁଲ ଗାନ୍ଧୀ ମୁର୍ଦାବାଦ, ସୋନିଆ ଗାନ୍ଧୀ ମୁର୍ଦାବାଦ।
ଆଗରୁ ଉଠୁ, ଆଗରୁ ଉଠୁ, ପଛକୁ ଯା, ପଛକୁ ଯା।
ସ୍ଥିତି ବଜାୟ ରଖିବା ପାଇଁ ଗୋଟାଏ ଗୋଟାଏ ନାଟକ ଆଉ ଚକ୍ରାନ୍ତର ପଦ କହୁଛି। ଯୋଉ ସୋନିଆ ଗାନ୍ଧୀ ଆଜି ଭାଷଣ ମାରିଲେ ଯେ ଭାରତର ପ୍ରଥମ ନାଗରିକ ହଉଛନ୍ତି ଗରିବ, ତମେ ତମର ନିଜର ସ୍ଥିତି ଦେଖ। ତମେ ଇଟାଲୀରୁ ମା ଆସିଛ, ଭାରତରେ ରହିଛ, ରାଜୀବ ଗଲେଣି ଆଉ ରାହୁଲ ବୁଲୁଛନ୍ତି ବାବାଜୀ ଏବେ, ଆଉ ଝିଅକୁ ବିବାହ କରିଛ ଅଲଗା ଦଳରେ, ମାନେ ଅଲଗା ଇଏରେ। କାଷ୍ଟିଜିମ୍ ମୁଁ କହିବା ଉଚିତ ନୁହଁ, କିନ୍ତୁ ତାଙ୍କର ଯାହାର ଭାରତର ଯୋଉ ମାତାର, ଯୋଉ ଭାରତ ମାତାର ଯିଏ ଜୟଗାନ କରିପାରୁନି, ସିଏ କଣ ଭାରତର ଲେଡିଂ, ପ୍ରଥମ ଲେଡିଂ କହିବ ଗରିବ? ସମ୍ମାନ ଦେବା ଶିଖିନାହାନ୍ତି, ନିଜ ଘରର ଯିଏ ସ୍ଥିତି ଦେଖିନାହାନ୍ତି, ସେ ଭାରତ ବର୍ଷର ପ୍ରଥମ ନାଗରିକକୁ ସମ୍ମାନ କଣ ଦେବେ? ମୁଁ ତାଙ୍କୁ ଏଇ ଭାଷଣ ମଞ୍ଚ ରୁ ଘୋର ନିନ୍ଦା କରୁଛି। ଏବଂ ଆମର ଯୋଉ ଆଜିର ଯୋଉ ସଭା ଏଠି ଆୟୋଜନ କରାଯାଇଛି ଅଭୟଙ୍କ ନେତୃତ୍ୱରେ, ଆଜି ତାଙ୍କର ସୋନିଆ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରିବା ପାଇଁ ଏଠି ଆୟୋଜନ କରାଯାଇଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
କଂଗ୍ରେସ ଦଳ ନିଜକୁ ପରିଚୟ ଦିଏ ଯେ ବଂଶବାଦ ରାଜନୀତି, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି କେତେବେଳେ ବି ଅନ୍ୟ କାହା ହାତକୁ କ୍ଷମତାର ଡୋରି ଯାଇଛି, ସେତେବେଳେ ସେ ଗୋଟେ ଲଗାମ ଲଗାନ୍ତି। ଏ କଥା ସମସ୍ତେ ଭାରତବାସୀ ଜାଣିଛନ୍ତି। ତେଣୁ ସେ ଯୋଉ କ୍ଷମତା ଲୋଭ ତାଙ୍କର ଆଜି ପର୍ଯ୍ୟନ୍ତ ଯାଇନାହିଁ, ସେଥିପାଇଁ ସେ ବର୍ତ୍ତମାନ ବାଚାଳାମି କରୁଛନ୍ତି। ତେଣୁ ଅଧିକା ସମୟ ମୁଁ ଆଉ କହିବି ନାହିଁ। ବର୍ତ୍ତମାନ ଆମର ପ୍ରିୟ ନେତା ଅଭୟ ଭାଇଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ମନ୍ତବ୍ୟ ରଖିବା ପାଇଁ।
ଭାରତ ମାତା କେ। ପାଟି ଶୁଭାଯିବ ଯେମିତି କଂଗ୍ରେସ ଦଳ ଶୁଣୁଥିବେ। ଏଠି ଶୁଣୁଛନ୍ତି ତ? ଜୋର ଟିକେ ହଉ। ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ। ବନ୍ଧୁଗଣ, ଆଜି ଆମ ଦେଶର ମହାମହିମ ରାଷ୍ଟ୍ରପତି ତାଙ୍କର ଭାଷଣ ଦଉଥିବା ସମୟରେ ଆମର କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଯେଉଁ ମନ୍ତବ୍ୟ ରଖିଛନ୍ତି, ତାହା ଅତି ନିନ୍ଦନୀୟ। ଏବଂ ଆପଣମାନେ ଜାଣିଛନ୍ତି, ଆମ ଏଇ ଓଡ଼ିଶାକୁ ମଧ୍ୟ ଅପମାନ କରିଛନ୍ତି, କାରଣ ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଏଇ ଓଡ଼ିଶା ରାଜ୍ୟର ଝିଅ ସିଏ, ଏବଂ ଆମକୁ ମଧ୍ୟ ସେ ଅପମାନ କରିଛନ୍ତି। ଯୋଉଠି ଆମ ଝିଅକୁ ଅପମାନ କରିଛନ୍ତି, ମାନେ ଆମ ରାଜ୍ୟକୁ ସେ ଅପମାନ କରିଛନ୍ତି। କାହିଁକିନା କଂଗ୍ରେସଙ୍କର ରୋଗ ଅଛି, ସବୁବେଳେ ଏସସି, ଏସଟି, ଅନୁସୂଚିତ ଜାତି ମାନଙ୍କୁ ତାଙ୍କର ପରମ୍ପରା ଚରିତ୍ର ସେୟା, ସବୁବେଳେ ବିରୋଧ କରନ୍ତି। ଯେହେତୁ ଆଦିବାସୀ ଝିଅ ହଉଛନ୍ତି ମହାମହିମ ରାଷ୍ଟ୍ରପତି, ସେଥିପାଇଁ କଂଗ୍ରେସ ଦଳିଆ ତାଙ୍କ ଦେହରେ ନେଇ ପାରୁନାହାନ୍ତି। ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହେଁ, କିଛି ଦିନ ପୂର୍ବରୁ ମଧ୍ୟ ଯେତେବେଳେ ମହିମ ରାଷ୍ଟ୍ରପତି ଅଯୋଧ୍ୟାରେ ରାମ ମନ୍ଦିର ଦର୍ଶନ କରି ଆସିବା, ତା ପରଦିନ କଂଗ୍ରେସର ଜଣେ ନେତା କହିଲେ ଗଙ୍ଗା ଜଳ ଛିଞ୍ଚ। ଇଏ କଣ ମଣିଷ ପଣିଆ ଆଜ୍ଞା? ଯେ କି ପ୍ରଭୁ ରାମ ଠାକୁର, କୃଷ୍ଣ ଠାକୁର ସମସ୍ତେ ହଉଛନ୍ତି ଏକ, ଏବଂ କାହାକୁ ଏଭଳି କହିବା ଅନୁଚିତ। ଗଙ୍ଗା ଜଳ ଛିଞ୍ଚିବା କଣ କହିବା ତାଙ୍କର ଠିକ ଥିଲା? ଆଜି ପୁନରାବୃତ୍ତି ସେ କରିଛନ୍ତି। ଯେତେବେଳେ ଅଭିଭାଷଣ ରଖୁଥିଲେ, ସେତେବେଳେ ଆମର କଂଗ୍ରେସ ନେତ୍ରୀ କହୁଛନ୍ତି ଯେ ଗରିବ ମହିଳା, ଏବଂ ପପୁ ଯାଦବ କହୁଛନ୍ତି ପ୍ରେମ ପତ୍ର ପଢୁଛନ୍ତି, ଏବଂ ରାହୁଲ ଗାନ୍ଧୀ କହୁଛନ୍ତି ବୋର ଲାଗୁଛି। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ସର୍ବୋଚ୍ଚ ନାଗରିକ ହଉଛନ୍ତି ଆମ ଭାରତ ବର୍ଷର ମହିମ ରାଷ୍ଟ୍ରପତି, ପ୍ରଥମ ନାଗରିକ।
ନାଗରିକତା ହଉଛନ୍ତି ରାଷ୍ଟ୍ରପତି। ସେ ଯେତେବେଳେ ଅଭିଭାଷଣ ଦଉଛନ୍ତି, ସେ ସମୟରେ ଏଭଳି ମନ୍ତବ୍ୟ ରଖୁଛନ୍ତି ଯେ ସେ ଗରିବ ମହିଳା। ପପୁ ଯାଦବ ରଖୁଛନ୍ତି କଣ ନା କୋଉ ପ୍ରେମ ପତ୍ର ପଢୁଛନ୍ତି। ରାଷ୍ଟ୍ରପତି କି ଏଭଳି କହିବା ତାଙ୍କର ଅଧିକାର ଆସିଲା କୋଉଠୁ? କାହିଁକି ନା କଂଗ୍ରେସ ଦଳ ତାଙ୍କ ଜୀବନରେ ଆଉ ଉଦ୍ଧାରି ପାରୁନାହାନ୍ତି, ଓନା ଭୋକ ବିକଳରେ ତାଟିଆ କାମୁଡୁଛନ୍ତି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଏଇଭଳି ଯୋଉ ମନ୍ତବ୍ୟ ଦେଇଛନ୍ତି ତାଙ୍କୁ ଆମେ ଘୋର ନିନ୍ଦା କରୁଛେ ଏବଂ ଆଗାମୀ ଦିନରେ ଏ ଓଡ଼ିଶାରେ ତାଙ୍କୁ ଜବାବ ଦିଆଯିବ। ଯୋଉଭଳି ଭାବରେ ଦିନକୁ ଦିନ ନିମ୍ନମାନ ହଉଛନ୍ତି, ଆହୁରି ମଧ୍ୟ ତଳକୁ ଯିବେ, କାରଣ ଓଡ଼ିଶାବାସୀ ତାଙ୍କୁ ଜବାବ ଦେବେ। କାରଣ ଆମର ଝିଅକୁ ଯୋଉଭଳି ଭାବରେ ସେ ଅପମାନ କରିଛନ୍ତି, ତାର ଜବାବ ତାଙ୍କୁ ଭୋଗିବାକୁ ପଡିବ। ଏବଂ ତତ୍ସହିତ ମୋ ସହିତ ସମସ୍ତେ ବର୍ତ୍ତମାନ କହିବେ, ସୋନିଆ ଗାନ୍ଧୀ ମୁର୍ଦାବାଦ, ସୋନିଆ ଗାନ୍ଧୀ ମୁର୍ଦାବାଦ, ସୋନିଆ ଗାନ୍ଧୀ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ଛି ଛି।
ଛି ଛି ଛି।
ଡାଉନ ଡାଉନ କଂଗ୍ରେସ ଦଳ down.
Down, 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 down.
Congress ଦଳ down, down, down.
Down, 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 down.
Sonia Gandhi ହାୟ ହାୟ।
ହାୟ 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 ହାୟ।
ସୋନିଆ ଗାନ୍ଧୀ ହାୟ ହାୟ।
ହାୟ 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 ହାୟ।
ରାହୁଲ ଗାନ୍ଧୀ ହାୟ ହାୟ।
ହାୟ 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 ହାୟ।
ରାହୁଲ ଗାନ୍ଧୀ ହାୟ ହାୟ।
ହାୟ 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 ହାୟ।
ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଚିନ୍ତା କରନ୍ତୁ, ଘର ଇଟାଲୀ, ଆସି ଆମ ଭାରତ ବର୍ଷରେ ରହିଛନ୍ତି, ଲାଜ ଲାଗୁନି? କିଭଳି ଭାବରେ ବେହିଆ ଦଳ ସିଏ କଂଗ୍ରେସ ଦଳ। ଏଥିରୁ ସ୍ପଷ୍ଟ ବଡ ବାରି ହେଇଗଲା, ବଡ ବେହିଆ ଦଳ, ଯୋଉଟାକି ଆଜି ପ୍ରମାଣ ଦେଇଦେଲେ ଆଜି। ଯୋଉଠି ଭଦ୍ର ଏବଂ କିଭଳି ଭାବରେ କଥାବାର୍ତ୍ତା କରିବା ଶିଖିନାହାନ୍ତି, ଯୋଉଠିକି ଅଭିଭାଷଣ ଦଉଛନ୍ତି, ସେ ଅଭିଭାଷଣ ସମୟରେ ଯୋଉ ମନ୍ତବ୍ୟ ରଖିଛନ୍ତି, ଆଗାମୀ ଦିନରେ ତାଙ୍କୁ ଭୋଗିବାକୁ ପଡିବ ପରିଣାମ ଏବଂ ବିଶେଷ କରି ଓଡ଼ିଶାବାସୀ ତାଙ୍କୁ ଜବାବ ଦେବେ। ଏବଂ ମୁଁ କହିବାକୁ ଚାହେଁ, ଆପଣମାନେ ସମସ୍ତେ ଆକୁ ଘୋର ନିନ୍ଦା କରନ୍ତୁ ଏବଂ ଆମେ ଦାବି କରୁଛୁ, ଏ କଂଗ୍ରେସ ଦଳ କ୍ଷମା ମାଗୁ, ତାର ପରିଣାମ ତାକୁ ଭୋଗିବାକୁ ପଡିବ। ଏବଂ ଏହା କହି ମୋର ବକ୍ତବ୍ୟ ଶେଷ କରୁଛେ। ଭାରତ ମାତା କି। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, କୁଶ ପୁତ୍ତଳିକା ଦାହ କରାଯିବ ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମର ସେଠି ଲୋଲୋ ଟିକେ ରେଡି କର, ଭାଷଣ ଯୋଉ ଇଏ ଆମର ଦିଆଯିବ, କୁଶ ପୁତ୍ତଳିକା ଦାହ କରାଯିବ। ଏହା କହି ମୋର ବକ୍ତବ୍ୟ ଶେଷ କରୁଛେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ଓକିଲ ସଂଘର ପୂର୍ବତନ ସଭାପତି ଜଗଦାନନ୍ଦ ତ୍ରିପାଠୀକୁ, ସେ ତାଙ୍କର ଅଭିଭାଷଣ ରଖିବା ସହିତ ଧନ୍ୟବାଦ ପ୍ରସ୍ତାବ ଦେବେ।
ଆଜିର ଏହି ପ୍ରତିବାଦ ସଭାରେ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ନେତା ଭାଇ ଅଭୟ ବାରିକ ଏବଂ ଆମର ମଣ୍ଡଳର ସମସ୍ତ ସଭାପତି, ଯୁବ ନେତା, ଛାତ୍ର ନେତା ଏବଂ ଭାରତୀୟ ଜନତା ପାର୍ଟିକି ଭଲ ପାଉଥିବା ଭାଇ ଓ ଭଉଣୀମାନେ, ଆଜି ବଡ଼ ଦୁଃଖ ଓ ପରିତାପର ବିଷୟ। ୟା ପୂର୍ବରୁ ମୋ ନେତା କହୁଥିଲେ, ସେ କିଛି ପଏଣ୍ଟ ଛାଡ଼ିଗଲେ, ମୁଁ ତାକୁ ସେଥିରେ ଯୋଡ଼ିବାକୁ ଚାହେଁ। ପାର୍ଲାମେଣ୍ଟରେ ବସିବାର ଅଧିକାର ନାହିଁ। କାହିଁକି ନା ଯେତେବେଳେ ତାଙ୍କୁ ଭାରତର ନାଗରିକତ୍ୱ ଗ୍ରହଣ କରିବାକୁ 12-15 ବର୍ଷ ଲାଗିଲା। ଆଜି ଯିଏ ପ୍ରଧାନମନ୍ତ୍ରୀ ହେବେ ବୋଲି ଦେଶ ସ୍ୱପ୍ନ ଦେଖୁଛନ୍ତି, ଛୁଆ ଭାରତ ବର୍ଷର ସବୁ ମୂର୍ଖ, ତତେ ଭୋଟ ଦେଇଦେବେ, ତୁ ପ୍ରଧାନମନ୍ତ୍ରୀ ହେଇଯିବୁ, ତମ ଅବସ୍ଥା କୋଉଠି ହେଲାଣି ତମେ ଚିନ୍ତା କରୁନା। ତାଙ୍କୁ 15 ବର୍ଷ 12 ବର୍ଷ ଲାଗିଥିଲା ଭାରତର ନାଗରିକତ୍ୱ ଗ୍ରହଣ କରିବାକୁ। ସିଏ କଣ ଆସିକି ଭାରତ ବର୍ଷ ଭିତରେ ଓପିନିଅନ ନେବେ? ତାପରେ ଦ୍ରୌପଦୀ ମୁର୍ମୁ ଜଣେ ମା ସଦୃଶ, ସିଏ କୋଉ ଘରର ଲୋକ, କୋଉଠୁ ଯାଇଛନ୍ତି, କଣ ତାଙ୍କର ଶିକ୍ଷା ଦୀକ୍ଷା, କଣ ସେ କରିଛନ୍ତି, ଜଣେ ମାତୃଶକ୍ତି ସିଏ। ତମେ ତାଙ୍କୁ ଏଇଭଳି ଭାବରେ ତମେ ବ୍ୟବହାର କରିବ, ଏଇଟା କଣ ଉଚିତ ଗଣତନ୍ତ୍ରରେ? ନିଶ୍ଚିତ ଭାବରେ ଏହାକୁ ପାର୍ଲାମେଣ୍ଟ ଭିତରେ ମଧ୍ୟ ବିରୋଧ କରା ଆରମ୍ଭ ହେଇଛି ଏବଂ ଆକୁ ପୁନର୍ଦିନ ପୁରା ଯେପର୍ଯ୍ୟନ୍ତ କଂଗ୍ରେସ ଦଳ ଏଇଭଳି ଉକ୍ତିରୁ ପଛକୁ ନଯିବ। କଂଗ୍ରେସ ଦଳର ଉକ୍ତି ମୁଁ ଏଇଥିପାଇଁ କହୁଛି, କାହିଁକିନା ଯାହା ସୋନିଆ ଗାନ୍ଧୀ କୁହନ୍ତି, ଯାହା ତାଙ୍କର ରାହୁଲ ଗାନ୍ଧୀ କୁହନ୍ତି, ଯାହା ପ୍ରିୟଙ୍କା ଗାନ୍ଧୀ କୁହନ୍ତି, ସେ ବାଡ୍ରା କୁହନ୍ତି, ଆଉ ସେ ତାଙ୍କର ଯିଏ କହନ୍ତି, ସେଇମାନେ ହେଲା କଂଗ୍ରେସ। ଆଉ କଂଗ୍ରେସ ଫଂଗ୍ରେସ କିଛି ନାହିଁ। ଇଏ ଗୁରା ନେହେରୁ ଫେହେରୁ ଯୋଉ ରଖିକି ମାଇକ୍ରୋଫୋନ କହିବା କଥା ନା, 2 ନମ୍ବର ମାଲ ଗୁରା ଅଛି ତାଙ୍କର ସବୁଠୁ। କଂଗ୍ରେସକୁ ଏମାନେ ବରଦାସ୍ତ କରିବାର ମୁଖ୍ୟ କାରଣ ହେଲା କଣ? ତାଙ୍କର ଯୋଉଗୁଡ଼ା ମାଲ ପାଣି ଅଛି, ସେଗୁଡ଼ା ସବୁ ତାଙ୍କରି ଘର ନାଁରେ ଅଛି। ରାହୁଲ ଗାନ୍ଧୀ ଫାଉଣ୍ଡେସନ ଟ୍ରଷ୍ଟ, ସେତାର ସେକ୍ରେଟାରୀ ତାଙ୍କ ଘରର ଲୋକ।
ନେହେରୁ ଉନ୍ନୟନ, ଜବାହରଲାଲ ନେହେରୁ, ଅଲ ଇଣ୍ଡିଆ ଜବାହରଲାଲ ନେହେରୁ ଅମୁକ ଫଣ୍ଡ, ତା ଧର ଏଇ ଗାନ୍ଧୀ ପରିବାର ଲୋକ ତାର ପାୱାର ଅଫ ଆଟର୍ଣ୍ଣି, ସେମାନେ ଏଥିରୁ ପଇସା ଖର୍ଚ୍ଚ କରିପାରିବେ, ପଇସା ଚଲେଇ ପାରିବେ। ସେଇଥିପାଇଁ କଂଗ୍ରେସ ଦଳ ଅଛି, ନହେଲେ କଂଗ୍ରେସ ଦଳର ସ୍ଥିତି ମଧ୍ୟ ଆଉ 10 ବର୍ଷ ପରେ ଭାରତବର୍ଷରୁ ଲିଭିଯିବ। ଆପଣ ଏଇଟା ମନେ ରଖନ୍ତୁ, ଆଜି ମୋର ଭାଷଣ ମାଧ୍ୟମରେ କହୁଛି। ଏବଂ ଦ୍ୱିତୀୟରେ ସେ ଯୋଉ ପପୁ ଯାଦବ କହିଲେ, ସେ ପପୁ ଯାଦବ କଣ ଜାଣନ୍ତି? ତାଙ୍କର ବ୍ୟାକଗ୍ରାଉଣ୍ଡ କଣ? ଆପଣମାନେ ପେପର ପଢିବେ, ପପୁ ଯାଦବ ଖୋଜିଦେବେ, ଫେସବୁକ୍ ସବୁ ଆଜି ଆସିଗଲାଣି, ସର୍ଚ୍ଚ କରିଦେବେ ହୁଇଜ୍ ପପୁ ଯାଦବ। ତେଣୁ ତାଙ୍କ ବିଷୟରେ ମୋର ବି କିଛି କହିବା ଦରକାର ନାହିଁ। ଯେହେତୁ ରାଷ୍ଟ୍ରପତି ହିସାବରେ କହିଲେ, ଦୁଇରେ ଓଡ଼ିଶାର ଝିଅ ମୋର ସେ କାହାକୁ କହିଲେ ଦୁଃଖ ଲାଗିଲା, ମତେ ଦୁଃଖ ଲାଗିଲା, କାହିଁକି ନା ମୋର ଭଉଣୀ ସିଏ, ମୋର ମା ସିଏ, ମୋର ପିଇସି ସିଏ, ମୋର ରକ୍ତ ସିଏ। ଏ ରାଜ୍ୟରୁ ସେ ଯାଇକରି ଆଜି ରାଷ୍ଟ୍ରପତି ହେଇକରି କଣ କରିଛନ୍ତି? ତେଣୁ ସବୁ ତ ଆମର କହିଲେ, ବଡ଼ ଦୁଃଖର କଥା। ପୁନର୍ବାର ମୁଁ କହିବି, ଆପଣମାନେ ମୋ ସାଙ୍ଗେ ଟିକେ ପାଳି ଧରିବେ। ଏତିକି କହି ମୁଁ କହିବା ଶେଷ ସାରିବି, ଟିକେ ମୋ ସାଙ୍ଗେ ପାଳି ଧରିବେ। କଂଗ୍ରେସ ପାର୍ଟି ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
କଂଗ୍ରେସ ପାର୍ଟି ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ସୋନିଆ ଗାନ୍ଧୀ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ରାହୁଲ ଗାନ୍ଧୀ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ପ୍ରିୟଙ୍କା ଗାନ୍ଧୀ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ପପୁ ଯାଦବ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ଦ୍ରୌପଦୀ ମୁର୍ମୁ ଜିନ୍ଦାବାଦ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ, ଆସିକି ପହଞ୍ଚିଛନ୍ତି। ଏଇଭଳି ଭାବରେ ପ୍ରତିବାଦ ସଭା ରହିବା ଦରକାର। କାହିଁକି ନା ଯେତେବେଳେ ଦଳର ସମ୍ମାନ ହାନି ଆସିବ, କୌଣସି କାର୍ଯ୍ୟକ୍ରମ ଆସିବ, ଆପଣମାନଙ୍କ ଭଳିଆ ଶୃଙ୍ଖଳିତ କର୍ମୀ ପହଞ୍ଚିବେ, କାର୍ଯ୍ୟକ୍ରମ କରିବେ। ବହୁତ ବହୁତ ଧନ୍ୟବାଦ ସମସ୍ତେ ଉପସ୍ଥିତ ରହି। ବର୍ତ୍ତମାନ ଆମର
ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବର୍ତ୍ତମାନ ପୁଷ୍ପପୁତ୍ତଳିକା କାର୍ଯ୍ୟକ୍ରମ ହବ, ସମସ୍ତେ ସହଯୋଗ କରନ୍ତୁ।
ଆଗରୁ ଉଠି ଯା ମାନସ, ଆଗରୁ।
ରାମ ନାମ ସତ୍ୟ
ହରି ନାମ ସତ୍ୟ,
ରାମ ନାମ ସତ୍ୟ, ରାମ ନାମ ସତ୍ୟ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ହରି ନାମ ସତ୍ୟ, ହରି ନାମ ସତ୍ୟ, ରାମ ନାମ ସତ୍ୟ, ରାମ ନାମ ସତ୍ୟ, ହରି ନାମ ସତ୍ୟ, ହରି ନାମ ସତ୍ୟ।
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ,
ଆଗ ଠିଆ କରିଦିଅ, ଠିଆ କରିଦିଅ।
ଆରେ ଏଇଟା ଗୋଟା ପଟ ଲାଇଟ୍ ଛାଡ଼।
ପାଖେଇ ଯା ପୁଅ, ପାଖେଇ ଯା ପୁଅ, ଏପଟକୁ ପଳାଏ।
ଆଗ ତା ଦେହରେ ଇଏ ଲଗେଇ ତ।
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ପକେଇ ନିଅ।
ଆଗରୁ ଉଠି ଯା, ଆଗରୁ ଉଠି ଯା।
ଆରେ ପେଟ୍ରୋଲ ପେଟ୍ରୋଲ।
ଆଗରୁ ଉଠି ଯା ପୁଅ। ଆଗରୁ ପକା ପୁଅ, ଆଗରୁ ପକା। ତପନ ପାଖେଇ ଯା। ଆଉ ପୁଣି ଲାଗିଯିବ, ବାଗେଇ ପାଖେଇ, ଆଗରୁ ପାଖେଇ ଯା, ଆଗରୁ ସାଇଡ, ଆଗରୁ ସାଇଡ, ଆଗରୁ ସାଇଡ। ଆଉ ଟିକେ ଏପଟକୁ ପେଲିବ, ଆଉ ଟିକେ ଏପଟକୁ ପେଲିବ। ତପନ ପଛକୁ ଯା, ପଛକୁ।
ମୁର୍ଦାବାଦ, ମୁର୍ଦାବାଦ।
ସୋନିଆ ଗାନ୍ଧୀ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ସୋନିଆ ଗାନ୍ଧୀ ମୁର୍ଦାବାଦ, ରାହୁଲ ଗାନ୍ଧୀ ମୁର୍ଦାବାଦ, ସୋନିଆ ଗାନ୍ଧୀ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।
ପଛକୁ ଯା। ଆବେ ଅଜିତ, ପଛକୁ ଯା।
ସୋନିଆ ଗାନ୍ଧୀ ହାୟ ହାୟ, ରାହୁଲ ଗାନ୍ଧୀ ହାୟ ହାୟ, ରାହୁଲ ଗାନ୍ଧୀ ହାୟ ହାୟ, ରାହୁଲ ଗାନ୍ଧୀ ହାୟ ହାୟ। ଆରେ ସୋନିଆ ଗାନ୍ଧୀ ଛି ଛି। ଆରେ କଂଗ୍ରେସ
ଆଗରୁ ଗୋଟେ କୁହ।
କଂଗ୍ରେସ ଦଳ ଡାଉନ ଡାଉନ, କଂଗ୍ରେସ ଦଳ ଡାଉନ ଡାଉନ। ରାହୁଲ ଗାନ୍ଧୀ ଛି ଛି, ରାହୁଲ ଗାନ୍ଧୀ ଛି ଛି, ରାହୁଲ ଗାନ୍ଧୀ ଛି ଛି। ଆରେ ସୋନିଆ ଗାନ୍ଧୀ ଛି ଛି, ଆରେ ସୋନିଆ ଗାନ୍ଧୀ ଛି ଛି, ଆରେ ସୋନିଆ ଗାନ୍ଧୀ ଛି ଛି।
ଆବେ କାହିଁକି ହାତଟା ବାହାର କରୁଛୁ?
ଆରେ ରାହୁଲ ଗାନ୍ଧୀ ଛି ଛି। ଆରେ କଂଗ୍ରେସ ଦଳ ଡାଉନ ଡାଉନ, କଂଗ୍ରେସ ଦଳ ଡାଉନ ଡାଉନ, କଂଗ୍ରେସ ଦଳ ଡାଉନ ଡାଉନ, କଂଗ୍ରେସ ଦଳ ଡାଉନ ଡାଉନ।
ସୋନିଆ ଗାନ୍ଧୀ ହାୟ ହାୟ, ସୋନିଆ ଗାନ୍ଧୀ ଛି ଛି, ରାହୁଲ ଗାନ୍ଧୀ ଛି ଛି, ସୋନିଆ ଗାନ୍ଧୀ ହାୟ ହାୟ, ସୋନିଆ ଗାନ୍ଧୀ ହାୟ ହାୟ, ରାହୁଲ ଗାନ୍ଧୀ ହାୟ ହାୟ, ପପ୍ପୁ ଯାଦବ ହାୟ ହାୟ, ପପ୍ପୁ ଯାଦବ ଛି ଛି, ସୋନିଆ ଗାନ୍ଧୀ ହାୟ ହାୟ, ସୋନିଆ ଗାନ୍ଧୀ ଡାଉନ ଡାଉନ, ସୋନିଆ ଗାନ୍ଧୀ ଛି ଛି, ପପ୍ପୁ ଯାଦବ ଛି ଛି,
ଦୂରେଇ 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 ଦୂରେଇ।
ସୋନିଆ ଗାନ୍ଧୀ ଛି ଛି, ଆରେ ପପ୍ପୁ ଯାଦବ ଛି ଛି, ଆରେ ପପ୍ପୁ ଯାଦବ ଛି ଛି, ଆରେ ଛକା ରାହୁଲ ହାୟ ହାୟ, ଆରେ ଛକା ରାହୁଲ ହାୟ ହାୟ, ଆରେ ଛକା ରାହୁଲ ହାୟ ହାୟ, ପପ୍ପୁ ଯାଦବ ଛି ଛି, ଆରେ ରାହୁଲ ଗାନ୍ଧୀ ଡାଉନ ଡାଉନ, ସୋନିଆ ଗାନ୍ଧୀ ଡାଉନ ଡାଉନ, ରାହୁଲ ଗାନ୍ଧୀ ହାୟ ହାୟ, ଆରେ କଂଗ୍ରେସ ଦଳ ଛି ଛି, କଂଗ୍ରେସ ଦଳ ଡାଉନ ଡାଉନ। ଭାଇ ଭାଇ ଜିନ୍ଦାବାଦ। ଆରେ ଦ୍ରୌପଦୀ ମୁର୍ମୁ ଜିନ୍ଦାବାଦ।